ଭଟଲି ବ୍ଲକ କାର୍ଯ୍ୟାଳୟରେ ବରଗଡ଼ ଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କଲେ ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ଜିଲ୍ଲା ସଭାପତି। ଆଜି ଭଟଲି ବ୍ଲକରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଆସିଥିବା ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କୁ ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ଜିଲ୍ଲା ସଭାପତି ତଥା ଭଟଲି ବ୍ଲକ ଉର୍ଦ୍ଦୁନା ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ପଧାନ ଜିଲ୍ଲା ସରପଞ୍ଚ ସଂଘର ନୂତନ ସଭାପତି ଭାବେ ଚୟନ ହୋଇଥିବାରୁ ଆଜି ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀ, ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ପୂର୍ବତନ ଆରସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା, ନୂଆଗଡ଼ ପଞ୍ଚାୟତର ସରପଞ୍ଚ ଦୁର୍ବାସା ପ୍ରଧାନ, ଚଢ଼େଇଗାଁ ପଞ୍ଚାୟତର ସରପଞ୍ଚ ସତ୍ୟବତୀ ସାହୁ, ବିଜୁ ଯୁବ ଜନତା ଦଳ ଭଟଲି ବ୍ଲକ ସଭାପତି ମଦନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।